ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଧାରଣାରେ ବେସରକାରୀ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ। ବ୍ୟାଘାତ ସୃଷ୍ଟି କରୁଛି ପିଲାଙ୍କ ପାଠପଢ଼ା। ଏପଟେ ସରକାର କହୁଛନ୍ତି ସମାନ କାମକୁ ସମାନ ଦରମା, କିନ୍ତୁ ବାସ୍ତବରେ ସ୍ଥିତି ପୂରା ଓଲଟା। ସାରା ଓଡ଼ିଶାରେ ଆନ୍ଦୋଳନ ଏବେ ତୀବ୍ରତର ହେଉଛି ଓ ଏଥିରୁ ବାଦ୍ ପଡ଼ିନାହିଁ ସାଲେପୁର କଲେଜ। ଦୀର୍ଘଦିନ ହେବ ଅନେକ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନେ ସୀମିତ ଦରମାରେ କାମ କରିବା ବହୁତ କଷ୍ଟକର ହୋଇପଡ଼ିଛି। ତାଙ୍କ ପେଟ ଓ ପରିବାରକୁ ଲାତ ମାରିବା ତାଙ୍କ ମନୋବଳକୁ ଭାଙ୍ଗି ଦେଉଛି। ଏପଟେ ସରକାରୀ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନେ ଅଧିକ ଟଙ୍କା ଦରମା ପାଉଥିବା ବେଳେ ସେହି ସମାନ କାମ କରି ଏମାନେ ବହୁତ କମ୍ ଦରମା ପାଇବା ଦୁଃଖଦାୟକ ବୋଲି ଗଣମାଧ୍ୟମ ବିବୃତ୍ତି ଦେଇଛନ୍ତି। ରାଜ୍ୟ ସରକାର ଏ ବିଷୟରେ ଅବଗତ ହୋଇ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି ଧାରଣାରେ ବସିଥିବା ବେସରକାରୀ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ।
ମୋ ନାଁ ହେଲା ସ୍ୱାତିମୁକ୍ତା ଷଡ଼ଙ୍ଗୀ। ମୁଁ ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ଗୃହ ବିଜ୍ଞାନର ଅଧ୍ୟାପିକା। ଦୀର୍ଘ 10 ବର୍ଷ ଧରି ଏହି ମହାବିଦ୍ୟାଳୟରେ କାର୍ଯ୍ୟ କରି ଆସୁଅଛି। ଆଉ ପୂର୍ବ ସରକାରଙ୍କ ସମୟରେ ବି ମୁଁ କାର୍ଯ୍ୟ କରି ଆସୁଥିଲି, ବର୍ତ୍ତମାନ ମୋହନ ସରକାରଙ୍କ ସମୟରେ ବି କାମ କରି ଆସୁଅଛି। ଯାହାକି ପୂର୍ବ ସରକାରଙ୍କ ପାଖରେ ଆମ ସଂଘ ତରଫରୁ ଯୋଉ ଅନୁଦାନ ଦିଆହେଇଥିଲା, ସରକାର ଶୁଣି ନଥିଲେ। ବର୍ତ୍ତମାନ ସରକାର, ମୋହନ ସରକାର ଯିଏ ରଖିଛନ୍ତି, ସେ ଆଙ୍କ ପାଖରେ ବି ଦାବି ଆମେ ଦେଇଛୁ, ଯାହାକି ଗ୍ରିଭାନ୍ସ ସେଲରେ ଦାବି ଆମେ ଦେଇକି ଆସିଛୁ, ଯାହାକି ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଶୁଣି ନାହାନ୍ତି। ଯାହାକି ଲୋୟର ପିଏମଜିରେ 16 ତାରିଖ ଦିନ ଆମେ ଲୋୟର ପିଏମଜିରେ ଆନ୍ଦୋଳନ କରିଥିଲୁ। ଆଉ 17 ତାରିଖରୁ ଏଇ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଆମ କଲେଜରେ, ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ କଲେଜରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚାଲି ରହିଅଛି, ଯାହାକି ଆଗାମୀ ଦିନ ପର୍ଯ୍ୟନ୍ତ ବି ଚାଲୁ ରହିବ, ଯେ ପର୍ଯ୍ୟନ୍ତ ସରକାର ଆମ ଦାବି ଶୁଣି ନାହାନ୍ତି। ଯାହାକି ସମାନ କାମକୁ ସମାନ ଦରମା ଦିଆଯାଉ ବୋଲି ମୁଁ ଚାହୁଁଅଛି। ଆଉ ସମସ୍ତେ ଏଇ ଅଧ୍ୟାପକ, ଅଧ୍ୟାପିକା ଆଉ କର୍ମଚାରୀ ମାନେ ଉପକୃତ ହୁଅନ୍ତୁ। ସବୁ କଲେଜରେ ଅଧ୍ୟାପକ, ଅଧ୍ୟାପିକା ଆଉ କର୍ମଚାରୀ ମାନେ ଉପକୃତ ହୁଅନ୍ତୁ, ଯାହାକି ଦୀର୍ଘ ବର୍ଷ ଧରି କାର୍ଯ୍ୟ କରୁ ଆସିଅଛନ୍ତି ଆଉ ସମାନ କାମକୁ ସମାନ ଦରମା ଦିଆଯାଉ ନାହିଁ। ଆଉ ଯାହାକି ଆମେ ଯୋଉ ଜାଗାରେ ଆମେ ଅନ୍ୟମାନେ ଲକ୍ଷେ ଟଙ୍କା ଲେଖେ ଦରମା ପାଇଲା ବେଳକୁ ଆମେ ସେଇ ଜାଗାରେ ଦରମା ପାଉନାହୁଁ, କିନ୍ତୁ ସେଇ କାମ ଜାରି ଅଛି। ଆଉ ଯାହାକି ଇଲେକ୍ସନ ବେଳେ ବି ଆମେ କାର୍ଯ୍ୟ କରି ଆସୁଅଛୁ। ଆଗାମୀ ଇଲେକ୍ସନରେ, ପୂର୍ବ ଇଲେକ୍ସନରେ ବି କାମ କରିଥିଲୁ। ଆଗାମୀ ପଞ୍ଚାୟତ ଇଲେକ୍ସନ ଆଗକୁ ଅଛି। ଆଉ ଯାହାକି ଏଇ ଇଲେକ୍ସନରେ ଯଦି ଏଇ କାମ, ଯଦି ଆମ କଥା ସରକାର ନ ଶୁଣନ୍ତି, ମୋହନ ସରକାର ଯଦି ନ ଶୁଣନ୍ତି, ଆମର କାମ, ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ ଏଇଭଳିଆ ଜାରି ରହିବ। ଆଉ ନିହାତି ବର୍ଜନ କରିବୁ। ଯଦି ସରକାର ନ ଶୁଣିଲେ ନିହାତି ବର୍ଜନ କରିବୁ। ଆଉ କାହିଁକି ଯେ ଆମର ଯେହେତୁ କାମ କଥା ଶୁଣୁନାହାନ୍ତି, ଆମ କଥା ଶୁଣିଲେ ହିଁ ଯାଇକି ଆମେ ଏଇ ଦାବି ବା ଆମ ରଖିଲେ ଆମେ ଏଇ କାର୍ଯ୍ୟବନ୍ଦ ଆନ୍ଦୋଳନଟାକୁ ଉଠେଇବା। ଆଉ ଯାହାକି ଆଗାମୀ ଦିନକୁ କାର୍ଯ୍ୟବନ୍ଦ ଆନ୍ଦୋଳନଟା କଲମ ବନ୍ଦ ଆନ୍ଦୋଳନରେ ପରିଚାଳିତ ହବ, ଯାହାକି ସବୁ କାମ ଆମେ ବନ୍ଦ କରିକି ଆମେ ଏଇ କାମ ଆଉ କାର୍ଯ୍ୟବନ୍ଦ ଆନ୍ଦୋଳନରେ ହିଁ ରହିବୁ। ଯାହାକି ସେଥିରେ ସରକାର ଶୁଣିବା ଦରକାର। ଆମ ବିନୀତ ଅନୁରୋଧ କରୁଛି, ମୁଁ ଅନୁରୋଧ କରୁଛି, ମୋହନ ସରକାର ଆମ କଥା ଦୟାକରି ରଖନ୍ତୁ, ଶୁଣନ୍ତୁ ଆଉ ଆମ କଥା ରଖନ୍ତୁ।
ମୋ ନାଁ ହେଉଛି ଆଫ୍ରା ଫିରଦୌସ, Department of Home Science, +3 first year.
ଚାଲିଛି, କେତେ ତମେ ପ୍ରଭାବିତ ହଉଛ, କେତେ ଅସୁବିଧା ହଉଛି?
ସାର୍, ଏଠି ଆମର କ୍ଲାସ୍ ହେଇପାରୁନି, ରେଗୁଲାର କ୍ଲାସ୍ ହଉନି, କ୍ଲାସ୍ ଗୁଡ଼ା ବନ୍ଦ ରହୁଛି। ଆଉ ସାର୍, ଟିଚର ମାନେ ଆସୁନାହାନ୍ତି କ୍ଲାସ୍ ନେବା ପାଇଁ, ରାଲିରେ ବସୁଛନ୍ତି ଏଠି। ସାର୍, ଏଠି ଆମ ପ୍ରିନ୍ସିପାଲ ଅଫିସ ସାଇଡରେ ଅଛି। ସେମାନେ ମାନେ ନର୍ମାଲ ଯେମିତି ରହିବା କଥା, ସେଇ ହିସାବରେ ସେମାନେ ସେଠି ଷ୍ଟ୍ରାଇକ୍ ରାଲିରେ ଅଛନ୍ତି। ତାଙ୍କର କିଛିଟା ମାନେ ଦାବି ଯୋର ସେଗୁଡ଼ା ପୂରଣ ହଉନି। ଆମର କ୍ଲାସ୍ ବି ହଉନି ଠିକ ସେ। ଆମେ ବହୁତ ପ୍ରୋବ୍ଲେମ ଫେସ୍ କରୁଛୁ।
କଣ ତମ ଦାବି ରଖିବ?
ଆମର ସ୍କଲାରସିପ ର ବି କାମ ଠିକ ସେ, ଆମେ ଦି ତିନି ଥର ଆପ୍ଲାଏ କରିସାରିଲୁଣି, ସେଇ ହିସାବରେ ଆମ ସ୍କଲାରସିପ ମିଳୁନି। ଅନ୍ୟ ପିଲା ବି ବହୁତ ହଇରାଣ ହଉଛନ୍ତି, ଯୋଉମାନେ EWC ସେକ୍ସନର, ସେମାନେ ସ୍କଲାରସିପ ପାଇପାରୁନାହାନ୍ତି।
ସରକାରଙ୍କୁ କଣ ଅନୁରୋଧ କରିବେ?
ମୁଁ ଅନୁରୋଧ କରୁଛି କି ଆମର ଟିଚର ମାନଙ୍କ ଯାହା ଦାବି ଅଛି ସେଗୁଡ଼ା ପୂରଣ ହଉ। ଆମେ ଯୋଉ ମାନେ ପ୍ରୋବ୍ଲେମ ଗୁଡ଼ା ଫେସ୍ କରୁଛୁ, ସେଗୁଡ଼ା ଆମର ଜଲ୍ଦି ସଲ୍ଭ ହେଇଯାଉ।
ମୁଁ ସତ୍ୟନାରାୟଣ ପଟ୍ଟନାୟକ, data entry operator, Salepur autonomous college. ଶୁଣନ୍ତୁ, ଆଜିକୁ ପ୍ରାୟ ହେଇଗଲାଣି, ଆମେ 20-22 ବର୍ଷ ହେଲା ଆମେ କଲେଜରେ ରହି ଆସୁଛୁ। ଅଧ୍ୟାପକ, କର୍ମଚାରୀ ସମସ୍ତେ ରହି ଆସିଛନ୍ତି। ପୂର୍ବତନ ସରକାର ଆମର କୌଣସି କଥା ଶୁଣିଲେ ନାହିଁ। ନୂଆ ସରକାର ଚେଞ୍ଜ ହେଲା, ନୂଆ ସରକାର ଆସିଲେ। ଆମେ ବହୁତ ଆଶା ରଖି ସରକାର ଉପରେ ଆଶା ରଖିଛୁ। ଆମର ଯୋଉ ଏତେ ଦିନ ହେଲା ଆମେ କାମ କଲୁଣି, ଆମକୁ ଆଜି ଯାକେ ଅନୁଦାନ ଦେଇପାରି ନାହାନ୍ତି। ତେଣୁ ଏ ନୂଆ ସରକାରକୁ ଆମେ ଅନୁରୋଧ କରୁଛୁ, ଆପଣ ଆମର ଦୁଃଖ ଶୁଣନ୍ତୁ। ଆପଣ ହଉଛନ୍ତି ଏ ଲୋକଙ୍କର ସରକାର। ଆମର ଏଇ ଦୁଃଖ ଶୁଣନ୍ତୁ। ଆପଣ ଯେତେ ଶୀଘ୍ର ଆମର ନ୍ୟାଯ୍ୟ ଦାବି ପୂରଣ କରନ୍ତୁ। ଆମେ ସମାନ କାମ କରୁଛୁ। ଯୋଉଠି ଗୋଟେ ଆପଣଙ୍କର ଲକ୍ଷେ ଟଙ୍କା ଯିଏ ଦରମା ପାଉଛି, ସେଇ କାମ କରି ଆଜି 10,000, 5,000 ଟଙ୍କା ଦରମା ପାଉଛନ୍ତି। ତେଣୁ ଆପଣଙ୍କୁ ବିନୀତ ଅନୁରୋଧ, ଏ ସରକାରକୁ, ଆମର ଲୋକଙ୍କ ସରକାରକୁ ବିନୀତ ଅନୁରୋଧ, ଆପଣ ଆମର ଏଇ ଦାବି ପୂରଣ କରନ୍ତୁ ଆଉ ସମାନ କାମକୁ ସମାନ ଦରମା ଦିଅନ୍ତୁ। ନାଇଁ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏ ଆନ୍ଦୋଳନ ଜାରି ରଖିବୁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଜାରି ରଖିବୁ, ଯେତେବେଳେ ଯାକେ ଆମର ନ୍ୟାଯ୍ୟ ଦାବି ପୂରଣ ନ ହେଇଛି।
କଣ କହିବେ?
ନାଇଁ, ଆମର ଯଦି ଦାବି ସରକାର ମାନି ନିଅନ୍ତି, ପୂରଣ କରିଦିଅନ୍ତି, ଆମେ ସମ୍ପୂର୍ଣ୍ଣ ମାତ୍ରାରେ ଆପଣଙ୍କୁ ନିର୍ଭର ପ୍ରତିଶ୍ରୁତି ଦଉଛୁ, ଆମେ ଆପଣଙ୍କର ସମସ୍ତ କାର୍ଯ୍ୟରେ ସାହାଯ୍ୟ କରିବୁ। ଆପଣଙ୍କର ଇଲେକ୍ସନ ହଉ, ପଞ୍ଚାୟତ ଇଲେକ୍ସନ ହଉ, ସାହାଯ୍ୟ କରି ଆସୁଛୁ ଆଉ ଆଗକୁ ବି କରିପାରିବୁ। ଆମେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବୁ, କୌଣସି ଅଲଗା ପନ୍ଥା ଅତିକ୍ରମ କରିବୁନି। ଆମେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରଖିବୁ।
କୁମାର ନାୟକ, ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ଜୁନିୟର କ୍ଲର୍କ। ମୁଁ ଏତିକି ଖାଲି କହିବାକୁ ଚାହେଁ, ଯେହେତୁ ଆମର ସରକାରୀ ବେସରକାରୀ ସଂଘ 488 ମହାବିଦ୍ୟାଳୟର ଡାକରା ଦିଆହେଇଛି, ଯେହେତୁ ଆମର 2008ରୁ 18 ଗ୍ରାଣ୍ଟ ଆମର ପ୍ରଥମ ଦାବି। ଆମେ ଆଜିକି 22 ବର୍ଷ ହବ ଖଟୁଛୁ କଲେଜରେ ବିନା ଦ୍ୱନ୍ଦ୍ୱରେ। ସମାନ କାମକୁ ସମାନ ଦରମା ସରକାର ଆମକୁ କହିଲେ, କିନ୍ତୁ ଆମ କଥା କେହି କର୍ଣ୍ଣପାତ କଲେ ନାହିଁ। ତେଣୁ ଏଥିରେ ଆମର ସଂଘ ନିଷ୍ପତ୍ତି ନେଇଛି, ସାରା ଓଡ଼ିଶା 488 ମହାବିଦ୍ୟାଳୟରେ ଆମମାନଙ୍କର ଷ୍ଟ୍ରାଇକ୍ ବର୍ତ୍ତମାନ ଚାଲିଛି। ତେଣୁ ଗୋଟିଏ ରିକ୍ୱେଷ୍ଟ କରିବୁ ମହାବିଦ୍ୟାଳୟ ସରକାରଙ୍କୁ ଯେ ଆମକୁ ସମାନ କାମକୁ ସମାନ ଦରମା ଦିଆଯାଉ, ଆମକୁ ଗ୍ରାଣ୍ଟ ଇନ୍ ଏଡ୍ ଫୋଲ୍ଡକୁ ଦିଆଯାଉ। ଆମେ ତ ସମସ୍ତେ ସମାନ କାମ କରୁଛୁ, ଜଣକୁ ଅନ୍ତର ପାନ୍ତର କଣ ପାଇଁ କରାଯାଉଛି? ତେଣୁ ଏତିକି ସରକାରଙ୍କୁ ନିବେଦନ ଅଭିପ୍ରାୟ ରହିବ, ସେମାନେ ଆମକୁ ଗ୍ରାଣ୍ଟ ଇନ୍ ଏଡ୍ ଫୋଲ୍ଡକୁ ନିଅନ୍ତୁ ଏବଂ ଆମେମାନେ କାମରେ ସହଯୋଗ କରନ୍ତୁ।
ସାଲେପୁର ବିଶ୍ୱଜିତ ଦଳାଇଙ୍କ ରିପୋର୍ଟ, the news today.